ନମସ୍କାର ବନ୍ଧୁଗଣ, ଆପଣଙ୍କ ପଇସା ଏଯାଏଁ ବ୍ୟାଙ୍କରେ ପଡ଼ି ରହିଛି କି? ତେବେ ଆଜିର ଏହି ଭିଡ଼ିଓ ଆପଣଙ୍କ ଚିନ୍ତାଧାରାକୁ ପୁରା ବଦଳାଇ ଦେବ। କାରଣ ଆପଣ ଭାବୁଛନ୍ତି ଆପଣଙ୍କ ଟଙ୍କା ସେଫ୍ ଅଛି, କିନ୍ତୁ ସତ୍ୟ କଥା ହେଉଛି ଇନଫ୍ଲେସନ୍ ମାନେ ଦରଦାମର ବୃଦ୍ଧି ନାମର ଏକ ଚୋର ପ୍ରତିଦିନ ଆପଣଙ୍କ ପଇସାର ଶକ୍ତି ଚୋରି କରୁଛି। ଆପଣମାନେ ଜାଣିଥିବେ, ଏଇ କିଛି ଦିନର ଯେଉଁ ରିସେଣ୍ଟ ନ୍ୟୁଜ୍ ଆପଣମାନେ ଜାଣିଥିବେ, ପେଟ୍ରୋଲ, ଡିଜେଲ, ଗ୍ୟାସ୍ର ଦର କେମିତି ବୃଦ୍ଧି ହେଇଛି। ତା ସହିତ ବିଭିନ୍ନ ପ୍ରକାର ଅତ୍ୟାବଶ୍ୟକୀୟ ଜିନିଷର କେମିତି ଇନଫ୍ଲେସନ୍ ମାନେ ଦରଦାମର ବୃଦ୍ଧି ହେଉଛି। କିନ୍ତୁ ଆପଣଙ୍କ ପଇସା ସେତେ ମାତ୍ରାରେ ବଢ଼ିପାରୁଛି କି? କିନ୍ତୁ ଆଉ ସବୁଠୁ ବଡ଼ ଆଇରନି କ'ଣ ଜାଣନ୍ତି? ଆମେ ଗର୍ବରେ କହୁଛୁ, ମୁଁ FD କରିଛି ଭାଇ, ମୁଁ ସେଫ୍ ଗେମ୍ ଖେଳୁଛି। କିନ୍ତୁ ଆଜିର ଏଇ ଭିଡ଼ିଓ ପରେ ସମ୍ଭବତଃ ଆପଣଙ୍କ ଫାଇନାନ୍ସିଆଲ୍ ମାଇଣ୍ଡସେଟ୍ ପୁରା ବଦଳିଯିବ। ତ ହ୍ୟାଲୋ, ହାଇ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଇନଫର୍ମେସନ୍କୁ। ତ ଦର୍ଶକ ବନ୍ଧୁ, ଆଜିର ଯେଉଁ ଥମ୍ବନେଲ୍ ଅଛି, ବ୍ୟାଙ୍କରେ ଟଙ୍କା ରଖନ୍ତୁ ନାହିଁ, ଏଇ ଚାରୋଟି ଜାଗାରେ ଇନଭେଷ୍ଟମେଣ୍ଟ କରନ୍ତୁ, ଯାହାଫଳରେ ଯେଉଁ ଇନଫ୍ଲେସନ୍ ବା ଦରଦାମର ବୃଦ୍ଧି ରହୁଛି, ଯାହାକୁ ଆପଣମାନେ ଇଜିଲି ଓଭରକମ୍ କରିପାରିବେ ଏବଂ ସେଫ୍ ଇନଭେଷ୍ଟମେଣ୍ଟ ସହିତ ଆପଣ ଦରଦାମକୁ ମଧ୍ୟ ଇଜିଲି ଓଭରକମ୍ କରିପାରିବେ। ତ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା ଏବଂ ବୁଝିବା ବ୍ୟାଙ୍କର ରିଆଲିଟି ଏବଂ କ'ଣ ଯେଉଁ ଆପଣମାନଙ୍କର ପ୍ରୋସେସ୍ ରହିଛି ଆପଣଙ୍କୁ ମଜବୁତ କରିବ ଆପଣଙ୍କ ଫାଇନାନ୍ସିଆଲ କଣ୍ଡିସନକୁ। ତ ଚାଲନ୍ତୁ, ଏବେ ଜାଣିବା, ପାର୍ଟ ୱାନ୍ରେ ଜାଣିବା ବ୍ୟାଙ୍କର ରିଆଲିଟି କ'ଣ। ଦେଖନ୍ତୁ ବନ୍ଧୁମାନେ, ବ୍ୟାଙ୍କ ଆପଣଙ୍କ ଟଙ୍କା ନେଇ ଆପଣଙ୍କୁ ଦେଉଛି କେବଳ 3%ରୁ 4% interest saving bank, saving account ଯେଉଁମାନେ ଖୋଲୁଛନ୍ତି। କିନ୍ତୁ ସେଇ ଟଙ୍କାକୁ ଅନ୍ୟ ଲୋକଙ୍କୁ 12ରୁ 21% ଇଣ୍ଟରେଷ୍ଟରେ ଲୋନ୍ ଦେଉଛି। ଦେଖିପାରୁଛନ୍ତି ତ? ଆପଣଙ୍କ ପାଖରୁ 3ରୁ 4% ବ୍ୟାଙ୍କ ନେଲା, କିନ୍ତୁ ସେଇ ଟଙ୍କାକୁ ସେ ଲୋନ୍ ଦେଇଦେଲା। ଆପଣଙ୍କୁ ବି ଲୋନ୍ ଦେଉଥିବ। ଆପଣ ଯେତେବେଳେ ଲୋନ୍ ନେବାକୁ ଯାଉଥିବେ, ଆପଣଙ୍କୁ କହୁଥିବ 12ରୁ 21% ଆପଣଙ୍କୁ ଇଣ୍ଟରେଷ୍ଟ ଦେବାକୁ ପାଇଁ ପଡ଼ିବ। ମାନେ ଆପଣଙ୍କ ଟଙ୍କା ବ୍ୟାଙ୍କରେ ଘୁମୁଛି, କିନ୍ତୁ ବ୍ୟାଙ୍କ ସେଇ ଟଙ୍କାରେ ରେସ୍ ଜିତୁଛି। ସତ କଥା କହିଲେ ବ୍ୟାଙ୍କର ଅସଲ ବିଜନେସ୍ ହେଉଛି ଇଣ୍ଟରେଷ୍ଟର ବିଜନେସ୍, ଆଉ ଆମେ ସେମାନଙ୍କ ର ମେଟେରିଆଲ୍। ଏବେ ଚାଲନ୍ତୁ ଡିସ୍କସନ୍ କରିବା, ଇନଫ୍ଲେସନ୍ ଏକ୍ସପ୍ଲେନ୍ କରିବା। ଇନଫ୍ଲେସନ୍ ଏକ୍ସପ୍ଲେନ୍ ମାନେ ଯେଉଁ ପଇସାର ଦରଦାମର ବୃଦ୍ଧି ହେଉଛି, ତାର ଏକ୍ସପ୍ଲାନେସନ୍ ଆଜି କ'ଣ, ସେଇଟା ଇନଫ୍ଲେସନ୍ କ'ଣ, ଆଜି ଆମେ ଡିସ୍କସନ୍ କରିବା। ପଇସା ଯଦି ବ୍ୟାଙ୍କରେ ପଡ଼ିଯାଇଛି, ତେବେ ବୁଝନ୍ତୁ ଇନଫ୍ଲେସନ୍ ନାମରେ ଚୋର ପ୍ରତିଦିନ ଆପଣଙ୍କ ପଇସା ଭ୍ୟାଲୁ କମାଇ ଦେଉଛି। ଆଜି 100ରେ ଯାହା ମିଳୁଛି, 5 ବର୍ଷ ପରେ ସେଇ ଜିନିଷ ସମ୍ଭବତଃ 150 ଲାଗିପାରେ। ଆପଣମାନେ ଜାଣିଥିବେ, ଯେଉଁଟା କି 2 ବର୍ଷ ସୁନା କଥା ଧରିବା ଯଦି, ସୁନା 2 ବର୍ଷ ତଳେ କେତେ 50,000 କି 50,000ରେ ଆପଣ କିଣିପାରୁଥିଲେ, 70,000। ଏବେ ସେଇଟା କେତେ? ଲକ୍ଷେ 70। ବୁଝିପାରୁଛନ୍ତି ତ? ତେଣୁ କେବଳ ସେଭିଂ କରିଲେ ହେବନି, ପଇସାକୁ ଗ୍ରୋ ମଧ୍ୟ କରିବାକୁ ପଡ଼ିଥାଏ। ଏବେ ଆମେ ଡିସ୍କସନ୍ କରିବା ଯେଉଁ ଫୋର୍ ପାୱାରଫୁଲ୍ ଏସେଟ୍ ରହିଛି, ଯେଉଁଥିରେ ଆପଣଙ୍କ ପଇସା ଗ୍ରୋ ହେବ, ସେଇ ବିଷୟରେ ଆମେ ଏବେ ଡିସ୍କସନ୍ କରିବା। ତେଣୁକରି ଏଇଟା ହେଉଛି ମେନ୍ ପାର୍ଟ ଆପଣଙ୍କ ପାଇଁ, ଭିଡ଼ିଓଟିକୁ ଭଲସେ ଅନୁଧ୍ୟାନ କରନ୍ତୁ। ତେବେ ପ୍ରଶ୍ନ ହେଉଛି, ବ୍ୟାଙ୍କ ଛାଡ଼ି ପଇସା କେଉଁଠୁ ଲଗାଇବେ? ତେବେ ଆଜି ମୁଁ କହିବି ଚାରୋଟି ପାୱାରଫୁଲ୍ ଏସେଟ୍, ଯେଉଁଠି ସ୍ମାର୍ଟ ଲୋକମାନେ ନିଜର ପଇସା ଇନଭେଷ୍ଟମେଣ୍ଟ କରିପାରିବେ। ଫାର୍ଷ୍ଟ ଏସେଟ୍, ଏସେଟ୍ ୱାନ୍ ମାନେ କେଉଁଠି ଆପଣ ଇନଭେଷ୍ଟମେଣ୍ଟ କରିବେ। Asset one, gold and silver. Gold ମାନେ ସୁନା ଏବଂ ରୂପାରେ ଇନଭେଷ୍ଟମେଣ୍ଟ କରିବେ। ଆପଣମାନେ ଜାଣିଥିବେ, ଯଦି ଆପଣମାନେ 2 ବର୍ଷ ତଳେ ସୁନା ଗୋଟେ 50,000 ଟଙ୍କାର ସୁନା କିଣିଥାନ୍ତେ, ଆଜି 2 ବର୍ଷ ପରେ ତା'ର ଭ୍ୟାଲୁ ଲକ୍ଷେ 70 କିମ୍ବା 60 ଆଜି। ତ ଆପଣମାନେ ଜାଣିଥିବେ, ଯଦି ଯିଏ ଇନଭେଷ୍ଟ କରିଥିବେ ସେ ଜାଣିଥିବ। ଯେଉଁ ଯିଏ ବି କରିନି, ଆଜିର ଭିଡ଼ିଓଟି ଦେଖନ୍ତୁ ଏବଂ ଆପଣମାନଙ୍କ ଫାଇନାନ୍ସିଆଲ୍ ମାଇଣ୍ଡସେଟ୍କୁ ମଧ୍ୟ ଚେଞ୍ଜ କରନ୍ତୁ। ଗୋଲ୍ଡ ଆଣ୍ଡ ସିଲଭରରେ ଇନଭେଷ୍ଟମେଣ୍ଟ, ସୁନା ଏବଂ ଚାନ୍ଦି ସଦିଘର ଧନୀମାନଙ୍କ ପସନ୍ଦ ରହିଆସିଛି। ସବୁବେଳେ ଆପଣମାନେ ଧନୀମାନଙ୍କର ସୁନା ଏବଂ ଚାନ୍ଦି ପଇସା ପସନ୍ଦ ରହିଯାଇଛି। ଅବଭିୟସଲି ରହିବ, ଗରିବମାନଙ୍କ ପାଖରେ ପଇସା ନାହିଁ, କେଉଁଠି ବି କିଣିବେ? କରେନ୍ସି ୱିକ୍ ହେଲା ଗୋଲ୍ଡ ଷ୍ଟ୍ରଙ୍ଗ ହୁଏ। କରେନ୍ସି ଯେତେବେଳେ ୱିକ୍ ହୁଏ, ଗୋଲ୍ଡ ସେତେବେଳେ ଷ୍ଟ୍ରଙ୍ଗ ହୁଏ। ସେଇଥିପାଇଁ ତ ଆମର ଏବେ ଯେଉଁ ପ୍ରଧାନମନ୍ତ୍ରୀ କହୁଛନ୍ତି, ଆପଣମାନେ ସୁନା କିଣନ୍ତୁ ନାହିଁ, ଆପଣଙ୍କ ଆମ ପଇସା ୱିକ୍ ହେଇଯାଉଛି। କ'ଣ ପାଇଁ ଜାଣିଥିବେ? କାରଣ ଆମେ ବାହାର ଦେଶରୁ ସୁନା କିଣିବା ପରେ ଡଲାର ଆକାରରେ କିଣୁଛୁ। ସୋ ଆପଣ ତାଙ୍କ ପଇସା ଯେତେବେଳେ ବଢ଼ୁଛି, ଆମ ପଇସା କମୁଛି। ସେଇ କଥା ହେଉଛି, କରେନ୍ସି ୱିକ୍ ହେଲେ ଗୋଲ୍ଡ ଷ୍ଟ୍ରଙ୍ଗ ହୁଏ। ସେଥିପାଇଁ ବଡ଼ ବଡ଼ ଇନଭେଷ୍ଟର ନିଜ ପୋର୍ଟଫୋଲିଓରେ ଗୋଲ୍ଡ ନିଶ୍ଚୟ ରଖନ୍ତି, କାରଣ ଡିଫିକଲ୍ଟ ଟାଇମ୍ରେ ଗୋଲ୍ଡ ଆପଣଙ୍କ ସାଥ ଛାଡ଼େ ନାହିଁ। ପାର୍ଟ ଟୁ ବା ଏସେଟ୍ ଟୁ ଯଦି କହିବା, ଏସେଟ୍ ଟୁ ହେଉଛି ପେସିଭ୍ ଇନକମ୍ ମେସିନ୍। ଦ୍ୱିତୀୟ ଏସେଟ୍ ହେଉଛି ପେସିଭ୍ ଇନକମ୍ ମେସିନ୍। ଏମିତି ଏସେଟ୍ ଯେଉଁମାନେ ଆପଣ ଘୁମୁଥିବା ବେଳେ ମଧ୍ୟ ପଇସା କମାଇ ଦେଉଛନ୍ତି, ଯେପରିକି rental business, auto, vending machine and small equipment business.
ଏମାନେ ଛୁଟି ମାଗନ୍ତି ନାହିଁ, ଷ୍ଟ୍ରାଇକ୍ କରନ୍ତି ନାହିଁ, କିନ୍ତୁ ପ୍ରତି ମାସ ଇନକମ୍ ଆଣିଦେଉଛନ୍ତି। ମନେ ରଖନ୍ତୁ, ଯଦି ପଇସା ମେସିନ୍ ହେଲାନି, ତେବେ ଆପଣଙ୍କୁ ନିଜେ ମେସିନ୍ ହେବାକୁ ପଡ଼ିବ। ଯଦି ପଇସା ଆପଣଙ୍କର ମେସିନ୍ ହେଉନି, ତେବେ ଆପଣଙ୍କୁ ନିଜକୁ ମେସିନ୍ ହେବା ପାଇଁ ପଡ଼ିବ, ଯାହାଫଳରେ ପଇସା ଇନକମ୍ ହେବ। Asset 3, smart people business. Smart people and business. ଖାଲି ବିଜନେସ୍ କରତେ ହେବନି, କରିଦେଲେ ହେବନି। ସେଥିରେ ଯେଉଁ ସ୍ମାର୍ଟ ଷ୍ଟ୍ରାଟେଜି ଅଛି, ତାକୁ କେମିତି ଫଲୋ କରିବେ, ସେଇଟା ହେଉଛି ବେଷ୍ଟ ଇମ୍ପୋର୍ଟାଣ୍ଟ। ତାହେଲେ ଯାଇକି ଆପଣଙ୍କର ବିଜନେସ୍ର ପ୍ରଫିଟ୍ ଆସିବ। ତୃତୀୟ ଏସେଟ୍ ହେଉଛି ସ୍ମାର୍ଟ ପାର୍ଟନରସିପ୍। ମିଲିୟନିୟର୍ସ ଲୋକମାନେ ସବୁ କାମ ନିଜେ କରନ୍ତି ନାହିଁ, ସେମାନେ ସିଷ୍ଟମ୍ ବନାନ୍ତି ଆଉ ଏକ୍ସପର୍ଟ ଲୋକମାନଙ୍କୁ ହାୟର କରନ୍ତି। କାରଣ ସକ୍ସେସ୍ କେବେ ଏକାକୀ ଆସେ ନାହିଁ, ଟିମ୍ ସହିତ ଆସେ। ବୁଝିପାରିଲେ? ଯଦି ଆପଣଙ୍କ ପାଖରେ କ୍ୟାପିଟାଲ୍ ଅଛି, ତେବେ ସ୍ମାର୍ଟ ବିଜନେସ୍ରେ ପାର୍ଟନରସିପ୍ କରନ୍ତୁ। କାରଣ ରିଚ୍ ଲୋକମାନେ କେବଳ କାମ କରନ୍ତି ନାହିଁ, ସେମାନେ ପଇସା ମଧ୍ୟ କାମ କରେ। ରିଚ୍ ଲୋକମାନେ ସେମାନେ କାମ କରନ୍ତିନି, ସେମାନଙ୍କ ପଇସା କାମ କରେ। ତାଙ୍କ ପାଇଁ ତାଙ୍କ ପଇସା କାମ କରେ। ବୁଝିପାରିଲେ? ଏସେଟ୍ 4 ଯେଟା ହେଉଛି ଡିଜିଟାଲ ନଲେଜ୍। ଚତୁର୍ଥ ଏବଂ ସବୁଠୁ ପାୱାରଫୁଲ୍ ଏସେଟ୍ ନଲେଜ୍। ଆପଣମାନେ ଯେ ଡିଜିଟାଲ ନଲେଜ୍, ଏବେ ୟୁଟ୍ୟୁବ୍, ଫେସବୁକ୍, ଇନଷ୍ଟାଗ୍ରାମ, ଏଇ ଯେଉଁ ଡିଜିଟାଲ ଇନକମ୍ ଏବେ ବହୁତ ହେଉଛି। ଆପଣମାନେ ଜାଣିଥିବେ କେତେ ସାରା ଲୋକ କେତେ ଇନକମ୍ କରୁଛନ୍ତି ଡିଜିଟାଲ ଥ୍ରୁରେ। ଏବେ ଟ୍ରେଣ୍ଡିଂ ଏଇଟା ଚାଲିଛି, ସେଇଥିପାଇଁ ମୁଁ ଲାଷ୍ଟରେ ରଖିଛି ଆପଣଙ୍କ ପାଇଁ। ଆପଣ ଯାହା ଜାଣନ୍ତି, ସେହିକୁ ଡିଜିଟାଲ ଇନକମ୍ରେ ପରିଣତ କରନ୍ତି। ଆପଣଙ୍କ ପାଖରେ ଯାହା ବି ଟ୍ୟାଲେଣ୍ଟ ଥାଉ, ଆଜିକାଲି ସୋସିଆଲ ମିଡ଼ିଆରେ ଯଦି ସେଇ ଟ୍ୟାଲେଣ୍ଟ, କାହାର ପଢ଼ିବାର, କାହାର ରୋଷେଇ କରିବାର, କାହାର ଗୀତ ଗାଇବାର, କାହାର ଖେଳିବାର, ଯାହା ବି ଟ୍ୟାଲେଣ୍ଟ ଅଛି, ସେଇଟା କରୁଛନ୍ତି ଏବଂ ସୋସିଆଲ ମିଡ଼ିଆରେ ପକାଉଛନ୍ତି। ଯାହାଫଳରେ ସେଠି ବିଜନେସ୍ କଲେ, ସେଇଟାକୁ ସୋସିଆଲ ମିଡ଼ିଆରେ ପକାଇଲେ, ଯାହାଫଳରେ ଆପଣମାନେ ବି ଭାଇରାଲ୍ ହେଇଯାଉଛନ୍ତି ଏବଂ ଭଲ କାମ କରି ଆପଣ ଏଠୁ ପଇସା ଇନକମ୍ କଲେ, ଫେମସ୍ ହେଲେ ଏବଂ ସେଠୁ ମଧ୍ୟ ପଇସା ଇନକମ୍ କଲେ। ସେଇଟା ୟୁଟ୍ୟୁବ୍ ହେଇଥାଉ, ଅନଲାଇନ୍ କୋର୍ସ ହେଇଥାଉ, ଇ ବୁକ୍ ହେଇଥାଉ, ଫ୍ରିଲାନ୍ସିଂ ହେଇଥାଉ, ୱେବିନାର ହେଇଥାଉ। ଆଜି ଦୁନିଆରେ ନଲେଜ୍ ହେଉଛି ସେଇ ସବୁ ଯାହା 24 ଘଣ୍ଟା ଓପନ୍ ରହେ। ନିଜର ନଲେଜ୍ ଅନୁସାରେ ଆପଣ ସୋସିଆଲ ମିଡ଼ିଆରେ ଅପଲୋଡ଼ କରନ୍ତୁ ନିଜର ନଲେଜକୁ, ସେ ଯାହା ବି ହେଇଥାଉ। ଏକାଥର କଣ୍ଟେଣ୍ଟ ବନିଗଲେ ସେଇ କଣ୍ଟେଣ୍ଟ ବର୍ଷ ବର୍ଷ ପରେ ଆପଣଙ୍କୁ ଇନକମ୍ ଦେଇଥାଏ। ଆପଣଙ୍କୁ ଯେ ସେଇ ଗୋଟେ ଦିନ ଆପଣଙ୍କୁ ଇନକମ୍ ଦେବ ତାହା ନୁହେଁ। ଗୋଟେ ଭିଡ଼ିଓ ପକାଇଲେ ୟୁଟ୍ୟୁବରେ, ସେଇଟା 5 ବର୍ଷ ପରେ ଭ୍ୟୁ ବି ଯଦି ଯିବ, ତାହେଲେ ଡେଲି ଆପଣଙ୍କୁ କିଛି କିଛି ଟଙ୍କା ଇନକମ୍ ଦେଇଥାଏ। ଏଇ ଚାରିଟା ଏସେଟ୍ ଉପରେ ଆପଣ କାମ କରନ୍ତୁ। ଏବଂ ଏବେ ଲାଷ୍ଟ ହେଉଛି ମୁଁ ଫାଇନାଲ୍ ମେସେଜ୍ ଆପଣମାନଙ୍କୁ ଦେବି, ଯେଉଁଟାକି ଆପଣଙ୍କୁ ମୋଟିଭେଟ୍ ମଧ୍ୟ କରିପାରେ। ତେବେ ବନ୍ଧୁମାନେ, ବ୍ୟାଙ୍କ ଖରାପ ନୁହେଁ, କିନ୍ତୁ କେବଳ ବ୍ୟାଙ୍କ ଉପରେ ଡିପେଣ୍ଡ କରିବା ସେଇଟା ସ୍ମାର୍ଟ ଡିସିସନ୍ ନୁହେଁ। ସତ ୱେଲ୍ଥ ବିଲ୍ଡ କରିବାକୁ ହେଲେ ଆପଣଙ୍କ ପଇସାକୁ କାମ କରନ୍ତୁ। କାରଣ ବ୍ୟାଙ୍କ କେବଳ ପଇସା ଷ୍ଟୋର୍ କରେ, କିନ୍ତୁ ସଠିକ୍ ଆସେଟ୍ ପଇସାକୁ ମଲ୍ଟିପଲ୍ କରେ। ଏବେ ଡିସିସନ୍ ଆପଣଙ୍କର, ପଇସା ଗ୍ରୋ କରିବେ ନା କେବଳ ବ୍ୟାଙ୍କ ବାଲାନ୍ସ ଦେଖି ଖୁସି ହେବେ? ଭିଡ଼ିଓ ହେଲ୍ପଫୁଲ୍ ଲାଗିଥିଲେ କମେଣ୍ଟ କରନ୍ତୁ ଏବଂ ଆପଣ କେଉଁ ଆସେଟ୍ରେ ଇନଭେଷ୍ଟ କରିବାକୁ ଭାବୁଛନ୍ତି, ତାହା ମଧ୍ୟ କମେଣ୍ଟ କରନ୍ତୁ। ଆଉ ଏଇଭଳି ଫାଇନାନ୍ସିଆଲ ମନି ମାଇଣ୍ଡସେଟ୍ ଓ ଇନଭେଷ୍ଟମେଣ୍ଟ ରିଲେଟେଡ୍ ଭିଡ଼ିଓ ପାଇଁ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ ଏବଂ କିଛି ବି ଡାଉଟ୍ ରହିଥିଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ କମେଣ୍ଟର ରିପ୍ଲାଏ ଦେବି। ଏଥିସହିତ ଆଜିର ଭିଡ଼ିଓଟିକୁ ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖାଯିବ ନେକ୍ସଟ ଭିଡ଼ିଓଟିକୁ। Thank you, ରହୁଛି, ଜୟ ଜଗନ୍ନାଥ।